ଝାରପଡା ଜେଲରେ ଚଢ଼ାଉ। ଚୌଦ୍ୱାର ପରେ ଝାରପଡା ଜେଲରେ ପୋଲିସର ଚଢ଼ାଉ। ଏଥିରେ ଗୋଟିଏ ସିମ୍ କାର୍ଡ ଏବଂ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଇଛି। ଭୁବନେଶ୍ୱର ଡ଼ିସିପିଙ୍କ ନେତୃତ୍ୱରେ ଜେଲ୍ ଉପରେ ଚଢ଼ାଉ ହୋଇଥିଲା।
8:30ରୁ 10:30 ଗୋଟେ ରେଡ୍ ହେଇଥିଲା ଝାରପଡ଼ା ଜେଲରେ। ରେଡ୍ ସମୟରେ ଆମର ଆଡ଼ିସନାଲ୍ DCP ଏବଂ ACP ଏବଂ ଇନ୍ସପେକ୍ଟର ମାନେ ନିୟୋଜିତ ହେଇଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଥିଲେ। ରେଡ୍ ସମୟରେ ବିଭିନ୍ନ ନିଶାଦ୍ରବ୍ୟ ମିଳିଥିଲା। ତା ଛଡ଼ା ଗୋଟାଏ ସିମ୍ ଏବଂ ସିଗାରେଟ୍, ମ୍ୟାଚଷ୍ଟିକ୍ ଏବଂ ଅନ୍ୟାନ୍ୟ ପ୍ରକାର ମାଦକ ଦ୍ରବ୍ୟ ମିଳିଥିଲା। ଯାହା ଆଜି ସିଜର ହେଇଛି ରେଡ୍ ସମୟରେ, ତାର ଗୋଟେ ସିଜର ଲିଷ୍ଟ ପ୍ରସ୍ତୁତ କରାଯିବ ଏବଂ ଡିଟେଲ୍ ଇନକ୍ୱାରି ରିପୋର୍ଟ ପଠାଯିବ।
ଆସା ପରବର୍ତ୍ତୀ ଖବରକୁ। ରାଉରକେଲାରେ ଏକ କାରରୁ ମିଳିଲା 9 ଲକ୍ଷ ଟଙ୍କା। ଦୁଇଟି ସ୍ଥାନରେ କାରରୁ 9 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ରାଉରକେଲା ଆମବାଗନ ଛକରେ କାରରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ସେହିପରି କୁଆଁରମୁଣ୍ଡା ବୀରମିତ୍ରପୁର ରାସ୍ତାର କାରରୁ 3,20,000 ଟଙ୍କା ଜବତ ହୋଇଛି। ଗାଡ଼ି ଯାଞ୍ଚ ବେଳେ ଏସବୁ ଟଙ୍କା ମିଳିଛି। ନୋଡାଲ ଅଫିସର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କାରରୁ 9 ଲକ୍ଷ ଟଙ୍କା ଜବତ କରାଯାଇଛି। ରାଉରକେଲା କାରରୁ ମିଳିଲା 9 ଲକ୍ଷ ଟଙ୍କା। ଦୁଇଟି ସ୍ଥାନରୁ ଜବତ କରିଛି ପୋଲିସ। ଆମବାଗନ ଛକରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। କୁଆରମୁଣ୍ଡା ବୀରମିତ୍ରପୁର ରାସ୍ତାରୁ 3 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଗାଡ଼ି ଯାଞ୍ଚ ବେଳେ ଟଙ୍କା ମିଳିଛି ଏବଂ ନୋଡାଲ ଅଫିସର ସେପଟେ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି।